ପାଣି ଛିଡ଼ା ହେଇଛି, ଆମେ ଧାନ ଅମଳ କରିପାରୁନୁ। ଅମଳ ନ କରିବାର ଧାନ ନଷ୍ଟ ହେଉଛି।
ମଣ୍ଡିକି ବେଲେ ଆନି ନି ହେବାର୍, ଘରେ ବି ରଖିଛୁ, ଘରେ ବି ଖଲାନି ଭିଜି ଯାଉଛି। ଜରେ ଜୁରେ ଯାହା ଥିଲା ଘରଟା ଗିନି ଗୁନା ଆନି ରଗଲାଟା ତାକେ ଡାବିଛୁ ଆରୁ।
2 ଦିନ ହେଲା ଏ ପାଗ ବର୍ଷାରେ ଆମର କପା ବାଡ଼ରେ କପା ଫୁଟି ରହିଛି, ଆଉ ସେଟା ପୁରା ଆଜି ଭିଜି ହେଇକି ରହିଛି।
ଯାହାଙ୍କ ମୁହଁରୁ ଶୁଣନ୍ତୁ ସେହି ଗୋଟିଏ ବେଦନାର ସ୍ୱର। ବର୍ଷକର ଆହାର ଉପରେ ପାହାର ଦେଇଛି ଅଦିନିଆ ବର୍ଷା। କାହା କ୍ଷେତରେ ତ ଆଉ କାହା ଖଳାରେ ବତୁରି ଯାଇଛି ଦାନା ପାଣି। ଏ ହେଉଛି ବାଲେଶ୍ୱର ଜିଲ୍ଲା ପାଟଣା ଗାଁର ଚିତ୍ର। ବିଲରୁ ଅମଳ କରି ଖଳାରେ ରଖିଥିବା ଧାନ ସବୁ ତିନ୍ତି ଯାଇଛି ବର୍ଷାରେ। ଟଣାଯାଇଥିବା ଜରିପାଲ ବି ଯଥେଷ୍ଟ ନୁହେଁ ଧାନକୁ ସୁରକ୍ଷା ଦେବାରେ। ଜିଲ୍ଲାର 12ଟି ବ୍ଲକରେ ଏଭଳି ଅଦିନିଆ ବର୍ଷା ନଷ୍ଟ କରିଛି ଫସଲ ସବୁକୁ। କଳାହାଣ୍ଡି ଜିଲ୍ଲାରେ ବି ସମାନ ଅବସ୍ଥା। ଧାନ ବିକିବା ପାଇଁ ମଣ୍ଡିକୁ ଆସି ଟୋକନ ଅପେକ୍ଷାରେ ଥିବା ଚାଷୀଙ୍କ ବସ୍ତା ବସ୍ତା ଧାନ ଭିଜୁଛି ବର୍ଷାରେ। ଧାନର ସୁରକ୍ଷା ପାଇଁ ଆର୍ଏମ୍ସି ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ବେଳେ ମିଲର୍ସ କଟନୀ ଛଟନୀ କରିବାର ଆଶଙ୍କା କରିଛନ୍ତି ଚାଷୀ। ଏପଟେ ରାୟଗଡ଼ା ଜିଲ୍ଲାରେ ଫୁଟି ଆସୁଥିବା କପା ବର୍ଷାରେ ବତୁରି ନଷ୍ଟ ହେବାକୁ ବସିଲାଣି। କାନ୍ଦୁଲ ଫୁଲଗୁଡ଼ିକ ବି ତଳେ ଝଡ଼ି ପଡ଼ିଲାଣି। ତେଣୁ ଧାର କରଜ କରି ଏଭଳି ଅର୍ଥକାରୀ ଚାଷ କରିଥିବା ଚାଷୀ ଏଥର ଘାଟା ସହିବାର ଆଶଙ୍କା କରିଛନ୍ତି।
ପାଣି ଠିଆ ହେଇଛି ଖଳାର, ସିଏ ତ ପିଟି ହବନି କୌଣସି ମତେ। ବର୍ତ୍ତମାନ ପିଟି ହବନି, କୌଣସି ମତେ ପିଟି ହବନି। ଖଳାର ପାଣି ଅଛି, ଶୁଖିଲା ବେଳକୁ ଆହୁରି 15 ଦିନ ଧାନ କିଛି ନଷ୍ଟ ହବ, ଗଜା ହେଇଯିବ ପୁଣି।
ଆମେ 100 କୁଇଣ୍ଟାଲ ଧାନ ପକେଇଛୁ ପରଦିନ ରାତିଠୁ। କାଲି ଧାନ ଉଠବା କଥା, କିନ୍ତୁ ଧାନ ନେଇ ଉଠିଲା। ଆମେ ନିଜେ ପଲିଥିନ୍ ଆଣିକି ଢାବିଛୁ। ଆଉ ଧାନ ଯାହା ଭିଜିଲା, ତଲର ଧାନ ଯାହା ଭିଜିଲା ଭିଜିଲା, ଆଉ କାଣା କର୍ମା?
ଆଗକୁ ଆଉ କ'ଣ କପାଟା ଭଲ କ'ଣ ହବ କି ଆଜ୍ଞା? ଆଉ ଯେଉଁ ଏଟା ଏମିତି ଅଦିନିଆ ବର୍ଷାରେ ବର୍ଷା ଭିଜିକି ଏମିତି ଖରା ପଡ଼ିକି ନଷ୍ଟ ହେଇଯିବ।
ପାଣିପାଗକୁ ଦେଖି ଅମଳ ଫସଲର ସୁରକ୍ଷା ପାଇଁ ଗତକାଲି ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କରିଥିଲେ ରାଜ୍ୟ ସରକାର। କିନ୍ତୁ ରାଜ୍ୟର ଅଧିକାଂଶ ମଣ୍ଡି ଏବଂ ଆର୍ଏମ୍ସି ଗୁଡ଼ିକରେ ଖୋଲା ମେଲାରେ ପଡ଼ି ରହିଛି ଅମଳ ଫସଲ। ତେବେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ କୁହାଯାଇଛି, ଜିଲ୍ଲା ସ୍ତରରୁ ରିପୋର୍ଟ ଆସିଲେ ବିଚାର କରାଯିବ।
ରିପୋର୍ଟଟା ଆସୁ, କେଉଁ ଟାଇପ୍ର କ'ଣ କ୍ଷତି ହେଇଛି, କ'ଣ ହେଇଛି। ଏସ୍ଆର୍ସି ଅଲରେଡ଼ି ସବୁ କଲେକ୍ଟରଙ୍କୁ ଚିଠି ଦେଇଛନ୍ତି ଯେ କେଉଁଠିକାର ପୋଜିସନ୍ କ'ଣ, ଆପଣମାନେ ଆଲର୍ଟ ରୁହନ୍ତୁ, କେଉଁଠିକାର ପୋଜିସନ୍ କ'ଣ ତାକୁ ଆପଣମାନେ ଦେଖନ୍ତୁ।
ସେପଟେ ପାଣିପାଗ ବିଭାଗ କହିଛି, ରାଜ୍ୟରେ ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷା ସହ କୋହଲା ପାଗ ଲାଗି ରହିବ। ବିଶେଷକରି ଉପକୂଳ ଓଡ଼ିଶା ସମେତ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ସୁବର୍ଣ୍ଣପୁର, ଅନୁଗୁଳ, ବୌଦ୍ଧ, ମୟୂରଭଞ୍ଜ, କେନ୍ଦୁଝର ଏବଂ ଦେବଗଡ଼ ଆଦି ଜିଲ୍ଲାରେ ବର୍ଷା ସହ କୋହଲା ପାଗ ରହିବ। ତା ସହ 4ରୁ 6 ଡିଗ୍ରୀ ଯାଏ ଖସିବ ତାପମାତ୍ରା।
4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ନର୍ମାଲରୁ କମ୍ ରହିବ ତାପମାତ୍ରା ଏଇସବୁ ଜିଲ୍ଲା ଗୁଡ଼ାକରେ, ଓଡ଼ିଶାର ପ୍ରାୟ ସବୁ ଜିଲ୍ଲା ଗୁଡ଼ାକରେ। ଶୀତ 6 ତାରିଖ ପାଖରୁ ଶୀତ ହେବ।
ବର୍ଷା ଛାଡ଼ିଯିବା ପରେ ରାଜ୍ୟବ୍ୟାପୀ ଶୀତର ପ୍ରକୋପ ବଢ଼ିବାର ସମ୍ଭାବନା ଥିବାରୁ ଆହୁରି ଜନଜୀବନ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। Bureau report, OTV.